କହୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ତାଙ୍କଠାରୁ ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଦେବରାଜ ସାହୁ, ବିଷମ କଟକ।
ବିଷମ କଟକ। ଆଚ୍ଛା, ଆପଣ ରାୟଗଡ଼ା ଡିଷ୍ଟ୍ରିକ୍ଟ।
ଡିଷ୍ଟ୍ରିକ୍ଟ ଆଜ୍ଞା। ହଁ।
ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଆସିଥିଲି, କରୋନା ଟାଇମ୍ରେ ଆସିଥିଲି।
କୋଭିଡ ଟାଇମରେ ମହାପ୍ରଭୁଙ୍କୁ ଦର୍ଶନ କରି ଯାଇଥିଲେ। ତେବେ କେମିତି ମହାପ୍ରଭୁଙ୍କୁ ଦର୍ଶନ କଲେ, କେମିତି ଅନୁଭବ?
ବହୁତ ଭଲ ଲାଗୁଛି ଆଜ୍ଞା। ବର୍ଷକୁ ଥରେ କେମିତି ହେଲେ ଦେଖିବାକୁ ଇଚ୍ଛା ଲାଗୁଛି।
ମହାପ୍ରଭୁଙ୍କୁ ବର୍ଷକୁ ଥରେ କେମିତି ହେଲେ ବି ଦେଖିବାକୁ ଇଚ୍ଛା ଲାଗୁଛି। ଆଜି ଆସିଛନ୍ତି ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, କ'ଣ ଦୁଃଖ ଜଣେଇବାକୁ ନା ସୁଖରେ ଦିପଦ କଥା ହେବାକୁ?
ସୁଖରେ ଦୀପଦ କଥା ହେବା ପାଇଁ।
ଦେଖିଲେ ତ କେତେ ସୁନ୍ଦର କଥା, ମାନେ ପୁରାତନ ବର୍ଷରେ ସୁଖରେ ଦିପଦ କଥା ହେବାକୁ ଆସିଛନ୍ତି ମହାପ୍ରଭୁଙ୍କ ସହିତ। ଆପଣ କେବେ ଦୁଃଖରେ ମହାପ୍ରଭୁଙ୍କୁ ଡାକିଛନ୍ତି?
ହଁ, ଦୁଃଖରେ ବି ଡାକୁଛୁ, ସୁଖରେ ବି ଡକାଉଛି।
ଏମିତି କେବେ ଡାକିଛନ୍ତି, ମହାପ୍ରଭୁ ବି ଶୁଣିଛନ୍ତି କ'ଣ କିଛି ସେ କଥା?
ହଁ, ସେମିତି ହେଇଛି। ଆଉ ନୂଆ ବର୍ଷରେ କେମିତି ସମସ୍ତେ ଭଲ ରହିବେ ପୃଥିବୀ ସାରା ଲୋକ, ସେଟା ପାଇଁ ପ୍ରାର୍ଥନା ବି ପୁଣି ଆସିଛୁ ଆମେ।
ମହାପ୍ରଭୁଙ୍କୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଉଛୁ।
କାହିଁକି, ଏମିତି କ'ଣ କାରଣ ଅଛି ମହାପ୍ରଭୁଙ୍କୁ ଭୁଲି ପାରିବେନି?
ଆମର ପ୍ରଥମ ହିଁ ଜଗନ୍ନାଥ। ଜଗନ୍ନାଥ ଧାମ ପୁରୀ ଆସିଲେ ମନ ନିର୍ମଳ, ସବୁ ଭଲ ଲାଗୁଛି ପୁରା।
ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀ ଆସିଲେ ମନ ନିର୍ମଳ, ଭଲ ଲାଗୁଛି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭିରେ ସମସ୍ତ ଦର୍ଶକ ବନ୍ଧୁ, ଆପଣଙ୍କର ପରିଚିତ ବ୍ୟକ୍ତିମାନେ ସମସ୍ତେ ଦେଖୁଛନ୍ତି, କ'ଣ ତାଙ୍କ ପାଇଁ ବାର୍ତ୍ତା ଦେବେ?
ନୂତନ ବର୍ଷଟା କେମିତି ସମସ୍ତଙ୍କର ଭଲରେ ଭାବେ କଟୁ, ତା ମୁଁ ଜୟ ଜଗନ୍ନାଥ ଟିଭି ତରଫରୁ, ନମିତା ଅଗ୍ରୱାଲ ତରଫରୁ ମୁଁ କହୁଛି।
ବହୁତ ବହୁତ ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ଦେଲେ। ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଏମିତି ମହାପ୍ରଭୁଙ୍କୁ ଭଲ ପାଉଥିବେ, ଜୟ ଜଗନ୍ନାଥ ଟିଭି ବି ଦେଖୁଥିବେ।
ଜୟ ଜଗନ୍ନାଥ, ଧନ୍ୟବାଦ। ମୁଁ ସବୁଦିନ ଜୟ ଜଗନ୍ନାଥ ଟିଭି ଦେଖୁଛି, ଘର ପରିବାର ସମସ୍ତେ ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ତାଙ୍କର ମନ କଥା ଜାଣିନେବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ନିରଞ୍ଜନ ବିଷୋୟୀ, ବିଶାଖାପାଟନମରୁ ଆସିଛି।
ନିରଞ୍ଜନ ବିଷୋୟୀ ଆସିଛନ୍ତି ବିଶାଖାପାଟନମରୁ। ଟିକେ ହଁ, ବାহ, ଇଏ ବଢିଆ ସୁନ୍ଦର ଭାବରେ ଦେଖିଲେ ପୁରା ଜଗନ୍ନାଥଙ୍କର ଯେମିତି ମହାପ୍ରଭୁ ମହାମେରୁ ଦାରୁ ଠିକ ଆମର ଜଣେ ମିଳିଛନ୍ତି। ମହାପ୍ରଭୁ ପାଖ ଛଡ଼ା କରିବେନି ନା କ'ଣ? ଆପଣଙ୍କୁ କେମିତି ଅନୁଭବ?
ସେଇ ଅନୁଭୂତିରେ ହିଁ ଆସିଥିଲି ମୁଁ।
ପାଖ ଛଡ଼ା କରିବେନି ମହାପ୍ରଭୁ?
ଅନୁଭୂତି ପାଇଁ ହିଁ ମୁଁ ଆସିଛି ବିଶାଖାପାଟନମକୁ। 5 ବର୍ଷ ପରେ ଏଠି ଆସିଲି ଆଉ ଥରେ।
5 ବର୍ଷ ପରେ ଆସିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି। ଆଉ ଆଗ ଭଳିଆ ଏବେ ତ ପୁରା ଚେଞ୍ଜ ହେଇଯାଇଛି। ଆଉ ଦର୍ଶନ ପାଇଁ ୱେଟିଂ ଟାଇମ୍ ବେଶୀ ପଡ଼ୁଛି। ଯାହା ହଉ ତ ଆଶା କରୁଛି ଭଗବାନ ଦର୍ଶନ ଜଲ୍ଦି ହେଇଯିବ।
ନାଇଁ, ନିଶ୍ଚିତ ଭାବରେ ଦର୍ଶନ ବି ଭଲ ହବ ଏବଂ ଆହୁରି ବଢିଆ ଦର୍ଶନ ହେବ। ଆପଣ କିଛି ସମୟ ଏଠି ରହିଗଲେ ନା, ଆହୁରି ବଢିଆ ଦର୍ଶନ ହବ, ଆପଣ ଦେଖିବେ। ମାନେ ମୁଁ ମନ କଥା କହୁଛି ନିଶ୍ଚିତ ଭାବରେ। ତେବେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବାକୁ ଯାଉଛନ୍ତି, ମହାପ୍ରଭୁଙ୍କୁ ଏମିତି କେବେ ଦୁଃଖରେ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ହଁ, ସେମିତି ଦୁଃଖରେ ମାନେ ମୋ ମନ କଥା ପାଇଁ କହିବା ପାଇଁ ମାନେ ମୁଁ ସବୁବେଳେ ମନରେ ଡାକେ ଜଗନ୍ନାଥଙ୍କୁ। ଆଉ ଯାହା ଡାକେ, ଯାହା ମୋ କାମ ପାଇଁ, କେଉଁ କାର୍ଯ୍ୟ ପାଇଁ ସଫଳ କରିବା ପାଇଁ ମୁଁ ଡାକେ।
ମହାପ୍ରଭୁ ଶୁଣନ୍ତି ନିଶ୍ଚିତ?
ଶୁଣନ୍ତି ନିଶ୍ଚୟ, ଆଉ ସେ କାମ ବି ସକ୍ସେସ୍ ହୋଇଯାଏ।
ବଢିଆ କଥା କହିଲେ, ମୋ କାମ ବି ସକ୍ସେସ୍ ହେଇଯାଏ ମୁଁ ମହାପ୍ରଭୁଙ୍କୁ ଡାକେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଭାଇ ମାନେ 100 କୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ଆଜି ମହାପ୍ରଭୁଙ୍କ ସାଙ୍ଗରେ ଆଜି ପୁରୁଣା ବର୍ଷରେ ଆପଣ ସଙ୍ଗାତ ବସିକି ଯିବେ?
ହଁ, ସେଇଆ କରିବି, ସେଇଆ କରିବି।
ବଢିଆ କଥାଟିଏ। ତେବେ ଆପଣ ଜୟ ଜଗନ୍ନାଥ ଟିଭିରେ ଆପଣଙ୍କ ମାନେ ସମସ୍ତେ ଦେଖୁଛନ୍ତି, ଆମର ଅଗଣିତ ଭକ୍ତମାନେ, ଦର୍ଶକମାନେ ସମସ୍ତେ ଦେଖୁଛନ୍ତି, କ'ଣ ତାଙ୍କ ପାଇଁ ଆପଣ ବାର୍ତ୍ତା ଦେବେ?
ବାର୍ତ୍ତା ମାନେ ସମସ୍ତେ ଥରେ କି ଆସି ଦେଖି ଯାଆନ୍ତୁ, ଠାକୁର ଦର୍ଶନ କରନ୍ତୁ। ମୋ କହିବା ହିସାବରେ ଏଇ ଇୟର୍ ଏଣ୍ଡିଂରେ ଆସନ୍ତୁ ନାହିଁ, ଟିକେ ଫାଙ୍କା ଦେଖି ଆସନ୍ତୁ, ସମୟ ଦେଖି ଜାନୁଆରୀ ମାସ ପରେ ପରେ ଆସନ୍ତୁ, ଆରାମସେ ଦେଖିକି ଯାଆନ୍ତୁ। ଏଇଠି ବହୁତ ଅଦର ଷ୍ଟେଟ୍ରୁ ଆସିକି ଦେଖୁଛନ୍ତି, ବହୁତ ଗହଳି ଅଛି। ଆରାମସେ ଦେଖନ୍ତୁ, ଦେଖିକି ଦର୍ଶନ କରିକି ଯାଆନ୍ତୁ, ନିଜ ନିଜ ମନ କଥା କହି ଯାଆନ୍ତୁ।
ଭାଇ ବଢ଼ିଆ କଥା ଟିକେ କହିଲେ, ଗହଳି ସମୟରେ ଆସନ୍ତୁନି। ଆମ ଓଡ଼ିଆ ଭାଇମାନେ ଏଇଥିପାଇଁ ଫାଙ୍କା ସମୟରେ ଆସନ୍ତୁ, ଜାନୁଆରୀ ପରେ ଆସନ୍ତୁ, ମାନେ ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ ପରେ ଭଲ ଦର୍ଶନ ବି କରିବେ, ଭଲ ଦୁଃଖ ସୁଖ ବି ହେବେ, ଭଲ କଥା ଦିପଦ ମହାପ୍ରଭୁ ବି ଶୁଣିବେ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ଆମେ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ, ମହାପ୍ରଭୁଙ୍କୁ ଏମିତି ଭଲ ପାଉଥିବେ ଏବଂ ଆମ ଜୟ ଜଗନ୍ନାଥ ଟିଭିକି ସଦାବେଳେ ଦେଖୁଥିବେ। ଜୟ ଜଗନ୍ନାଥ।
Thank you, thank you, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବଢ଼ିଆ ସୁନ୍ଦର ଭାବରେ ଆମେ ଦେଖିଲେ ମହାପ୍ରଭୁଙ୍କର। ଆଉ ଜଣେ ଭକ୍ତଙ୍କୁ ଆମେ ମାନେ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଆପଣ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ ସିଧା ଆମର। ହଁ, ବାସ୍, ବଢ଼ିଆ। ଆରେ ବା, ଏମିତି ରହିଲେ ମହାପ୍ରଭୁ ହେଉଛନ୍ତି ପୀତାମ୍ବର। ଆଉ କାଲି ହେଉଛି ହଳଦିଆ, ମାନେ ଗୁରୁବାର। କାଲି ବି ମହାପ୍ରଭୁ ଏମିତି ହଳଦୀ ବସ୍ତ୍ର ଧାରଣ କରିବେ। ଆଜି ଭାଇ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ମହାପ୍ରଭୁଙ୍କ ନାଁ କହିବେ ସାର୍, କୋଉଠୁ ଆସିଛନ୍ତି?
ଆମେ ଆସିଛୁ କଲିକତାରୁ, ପଶ୍ଚିମବଙ୍ଗ କଲିକତାରୁ।
ପଶ୍ଚିମବଙ୍ଗ କଲିକତା। ଆପଣ ଓଡ଼ିଆ ନା ପୁରା ତ ଓଡ଼ିଆକୁ?
ଓଡ଼ିଆ। ଆଉ ସେଇଠି ଆମେ ରହିକି ପଢ଼ାଶୁଣା କରୁଛୁ, ସେଇଠି ଆମେ ଜନ୍ମ ହେଇଛୁ, ସେଇଠି ସର୍ଭିସ୍ କରୁଛୁ।
ବହୁତ ବଢ଼ିଆ କଥା। ଆପଣଙ୍କ ଜନ୍ମସ୍ଥାନଟା, ଜନ୍ମମାଟି ଓଡ଼ିଶାରେ?
ଜନ୍ମ ମାଟି ହେଉଛି ବଙ୍ଗଳା, କିନ୍ତୁ ଆମ ନିଜ ଗ୍ରାମ ହେଉଛନ୍ତି ବ୍ରହ୍ମପୁର ଚିକିଡ଼ି ପାତ୍ରପୁର।
ମାନେ ଆପଣଙ୍କର ନେଟିଭ ପ୍ଲେସ୍ ହେଉଛି ମାନେ ଆମ ଓଡ଼ିଶା ବ୍ରହ୍ମପୁର। ବହୁତ ବଢ଼ିଆ କଥା। କଲିକତା ରହିଗଲେଣି ସତ, କିନ୍ତୁ ଓଡ଼ିଆକୁ ଭୁଲି ନାହାନ୍ତି, କାରଣ ଓଡ଼ିଆ ଭାଷା ତାର ଯେଉଁ ମହାନତା ନିଶ୍ଚିତ।
ଓଡ଼ିଆ ଆମେ ପଢ଼ାଶୁଣା କରୁଛନ୍ତି, ଓଡ଼ିଆ ଗ୍ରାଜୁଏସନ୍ ପଢ଼ିଛୁ, ପ୍ଲସ୍ ସେଇଠି ସର୍ଭିସ୍ କରି ରହିଛନ୍ତି। ଆଉ କ'ଣ କରାଯିବ?
କିଛି ଅସୁବିଧା ନାହିଁ। ଓଡ଼ିଶା ଏମିତି ଗୋଟେ ଜାଗା, ସେ ଯୁଆଡ଼େ ଯିବେ ସେଟେଲ ହେଇଯାଇପାରିବେ। ନା ନା, କ'ଣ କହୁଛନ୍ତି?
ହଁ, ଯୋଉଠି ଯିବେ ସେଇଠି ସେଟଲ୍ ହେଇଯିବେ।
ନୂଆ ନୂଆ ଟିକେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିନି?
ଏଇଠି?
କଲିକତାରେ?
ନା ଆଜ୍ଞା, ସେଇଠି ଆମର ତ ଜନ୍ମ, ସେଇଠି ଆମର କିଛି ଅସୁବିଧା ନାହିଁ। ସେଇଠି ପଢ଼ାଶୁଣା କରୁଛୁ ଓଡ଼ିଆ, ପୁଣି ଆଉ ଥରେ ବେଙ୍ଗଲୀ ମିଡ଼ିୟମ୍ ପଢ଼ାଶୁଣା କରୁଛୁ, ସେଇଠି କୌଣସି ଅସୁବିଧା କିଛି ନାହିଁ।
ମହାପ୍ରଭୁଙ୍କୁ କେମିତି ଭଲ ପାଆନ୍ତି?
ପ୍ରଭୁଙ୍କର ଆଶୀର୍ବାଦରେ ତ ଆମେ ସବୁ କିଛି ଅଛୁ, ତାଙ୍କର ଦୟାରେ ତ ଆମେ ସବୁ କିଛି ଅଛୁ। ତାଙ୍କ ଛଡ଼ା ଆମେ ଆମର ତ କୌଣସି କିଛି ନାହିଁ। ତାଙ୍କେ ହିଁ ସବୁ ସର୍ବଶ୍ରେଷ୍ଠ, ମହାନ, ସର୍ବଜ୍ଞ। ତାଙ୍କେ ହିଁ ଜଗତର ପିତା ଜଗନ୍ନାଥ ମହାପ୍ରଭୁ।
ଜଗତ ପିତା ଜଗତର ନାଥ ମହାପ୍ରଭୁ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭିରେ ସମସ୍ତ ସାଥୀମାନେ ବି ଦେଖୁଛନ୍ତି, ପରିବାର ବର୍ଗ ବି ଦେଖୁଛନ୍ତି ଏବଂ ଆପଣଙ୍କୁ ଅନ୍ୟମାନେ ବି, ଯିଏ ସବୁ ଆମର ସାରା ଜଗତର ବାସୀମାନେ, ଓଡ଼ିଆ ଭାଷୀମାନେ ସମସ୍ତେ ବି ଦେଖୁଛନ୍ତି। କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
ମୁଁ ଆପଣମାନଙ୍କୁ 2022ର ସମସ୍ତଙ୍କୁ ଶୁଭକାମନା ଦେଉଛି ଯେ ଆପଣମାନେ ଏଇ ଜଗନ୍ନାଥ ମନ୍ଦିର ସାମ୍ନାରେ ସମ୍ମୁଖୀନରେ ଆସି ଜୟ ଜଗନ୍ନାଥଙ୍କ ଠାକୁରଙ୍କୁ ଦର୍ଶନ କରନ୍ତୁ। ଆମର ଇଷ୍ଟ ଦେବତା ଜୟ ଜଗନ୍ନାଥ ଠାକୁରଙ୍କୁ ଦେଖି ଆମର ଯେପରି ଆମ ନିଜସ୍ୱ ନିଜକୁ ନିଜେ ଧନ୍ୟ ମନେ କରିବା, ସେଥିପାଇଁ ମୁଁ ସମସ୍ତଙ୍କ ପାଇଁ ଏକାନ୍ତ ମନ କାମନା ମୁଁ କରୁଛି।
ନିଜକୁ ଧନ୍ୟ ମନେ କରିବା, ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ଧନ୍ୟ ହେବେ। ଆପଣ କଲିକତାରେ ରହୁଛନ୍ତି, ସେଠି ଜୟ ଜଗନ୍ନାଥ ଟିଭି ଆସୁଛି ଆପଣଙ୍କର? ଆସୁନଥିବ?
ଆଜ୍ଞା, ଆମେ ସେଇଠି ତ ଜୟ ଜଗନ୍ନାଥ ଟିଭି ଆସୁନି, କିନ୍ତୁ ଆମ ETV Odia,
ଅନ୍ୟ ଚ୍ୟାନେଲ ସବୁ ଆସୁଛି। ଆପଣ ମୋବାଇଲରେ ଜୟ ଜଗନ୍ନାଥ ଟିଭି ଦେଖିପାରିବେ। ଦେଖିଛନ୍ତି?
ନା, ଦେଖିନାହାନ୍ତି।
ଏବେ ଆଜିଠୁ ଦେଖିବା ଆରମ୍ଭ କରିଦେବେ, କାରଣ ଓଡ଼ିଶାକୁ ଆମେ ନିଶ୍ଚିତ ମନେ ରଖିବା। ଓଡ଼ିଆ ଜାତିର କଳା ଠାକୁର ବଙ୍ଗଳାମାନେ, ଆମର ବଙ୍ଗାଳୀ ଭାଷୀମାନେ ମଧ୍ୟ ଏଠାରେ ବହୁତ ଆସୁଛନ୍ତି। ତେଣୁ ଆପଣ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ଦେଖୁଥିବେ। ତେଣୁ ଆପଣଙ୍କୁ ଗୋଟିଏ ପୁସ୍ତକ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ପ୍ରଦାନ କରୁଛୁ। ଆଶା କରେ ପାଖରେ ରଖିବେ ଏବଂ ଏମିତି ମହାପ୍ରଭୁଙ୍କୁ ଟିକେ ଟିକେ ଦର୍ଶନ କରୁଥିବେ, ସଦାବେଳେ ଜୟ ଜଗନ୍ନାଥ କହୁଥିବେ। ନା କ'ଣ କହୁଛନ୍ତି?
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ କିଛି ସମୟ ଅତିବାହିତ ହେଇଗଲା। ଏବେ ଆମ ଗହଣରେ ଆଉ ଭକ୍ତଙ୍କୁ ଖୋଜିବା ଅପେକ୍ଷା ଆମେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ବିଷୟରେ କ'ଣ ଗୋଟିଏ କଥୋପକଥନ ଆରମ୍ଭ କରିଦେବା। କ'ଣ କଥୋପକଥନ କରିବା? ଆମେ ଅଛେ ସିଂହଦ୍ୱାରରେ। ଏ କ୍ଷେତ୍ର ଏମିତି ଗୋଟିଏ ଜାଗା, ଏ କ୍ଷେତ୍ରକୁ ଯିଏ ଆସିଲା ସିଏ ଆଉ ଯିବାକୁ ନାଁ ଧରିଲାନି। କେତେ ସାଧୁ ସନ୍ଥମାନେ ଆସିଛନ୍ତି, କେତେ ମାନେ ଭକ୍ତମାନେ ଆସିଛନ୍ତି। ସେ ସାଲବେଗ କୁହନ୍ତୁ, ଏମିତି ମହାପ୍ରଭୁ ଅନେକ ପ୍ରକାର ଭକ୍ତ, 49 ସମ୍ପ୍ରଦାୟ ଏଠାରେ ସମସ୍ତେ ନିଜକୁ ମାନେ ଜାହିର କରନ୍ତି ଯେ ଆମକୁ କେଉଁଠି ଏଇ ଚାଖଣ୍ଡେ ଜାଗା ମିଳିଯାଆନ୍ତା କି। ବାସ୍ତବରେ ତାଙ୍କ କଥାକୁ ପୂରଣ କରି ଅନେକ ମଠ ବାଡ଼ି ସଂସ୍କୃତି ମଧ୍ୟ ଅଛି। ଆପଣ ଦେଖିବେ ପରମ୍ପରା ଅଛି, ମଠ ପରମ୍ପରା, ସମସ୍ତେ ମଧ୍ୟ ଏଇଭଳି ଆଶା ନେଇକି ରହିଯାଇଛନ୍ତି। ଆପଣ ଏଇଠି ମଧ୍ୟ ସିଂହଦ୍ୱାର ଦେଖୁଛନ୍ତି ଗୋଟେ ଛାଉଣି ମଠ। ତତ୍କାଳୀନ ସମୟରେ ଏ ଜାଗାଟି କ୍ୟାଣ୍ଟନମେଣ୍ଟ ଏରିଆ, ଅର୍ଥାତ୍ ଯାହାକି ଶିବିର ବୋଲି କୁହାଯାଏ। ମାନେ ଏଠି ମାନେ ଅନେକ ପ୍ରକାର ସନ୍ନ୍ୟାସୀ ମାନେ, ସାଧୁ ସନ୍ଥମାନେ ମହାପ୍ରଭୁଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ ସିଧା ଠିଆ ହେଇଯାଇଥିଲେ ମୋଗଲଙ୍କ ସହିତ ଲଢ଼ିବା ପାଇଁ। ତେବେ ଏମିତି ଲଢ଼େଇ କାର୍ଯ୍ୟକ୍ରମ ମଧ୍ୟ କରିବା ପାଇଁ ମହାପ୍ରଭୁଙ୍କର ମାନେ ସମସ୍ତେ ଅଛନ୍ତି, ମାନେ ଦୁଇ ହାତ ଅପନା ହାତ ଜଗନ୍ନାଥ ଯେଉଁ କୁହାଯାଏ ସମସ୍ତେ। ତେବେ ଏଇ ଭିତରେ ଜଣେ ଭକ୍ତ ହଠାତ୍ ବାହାର ଦୂର ଦେଶରୁ ଜଣେ ଭକ୍ତ, ଯେମିତି ଭକ୍ତ କ'ଣ ମହା ବୟସ ତାଙ୍କର ପ୍ରାପ୍ତି ହେଇଯାଇଥାଏ, ସିଏ ଟିକେ ଦର୍ଶନ କରିବେ ବୋଲି ଇଚ୍ଛା କଲେ। କହିଲେ, ଆରେ ମୋର ତ ଏତେ ବୟସ ହେଲାଣି, ଆଗରୁ କେବେ ପିଲାବେଳେ ଯାଇଥିଲି, ଟିକେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଦେଇ ଆସନ୍ତି। ଏଇ କଥା ତାଙ୍କ ମନ ଭିତରେ ଭାବନା ଆସିଲା। ଏଇ କଥା ଭାବନା ଆସିବା ଭିତରେ ସେ ତାଙ୍କ ମାଲିକଙ୍କୁ, ଅର୍ଥାତ୍ ଯିଏ ସେଠଜୀ କହିଲେ, ଆଜ୍ଞା ଆଉ ମୋତେ ଟିକେ କିଛି ଦିନ ଛୁଟି ଦେଲେ ମୁଁ ଟିକେ ଯାଆନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରି ଆସନ୍ତି। ନା, ଆରେ ତମେ ତ କେବେ ଛୁଟି ମାଗନି, ହଉ ଯଦି ମାଗିଛ କୁଆଡ଼େକି ଯିବ କି? ନା ଟିକେ।
ଶ୍ରୀକ୍ଷେତ୍ର ଧାମ, ପୁରୀ ଧାମ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବାକୁ ଯିବି। ନା ହଉ ହଉ, ବଢ଼ିଆ କଥା। ତାହେଲେ ଆମେ ତ କର୍ମଜଞ୍ଜାଳ ଭିତରେ ରହୁଛୁ, ଯାଇପାରୁନୁ, ତଥାପି ତମେ ଯଦି ଯାଉଛ କେଉଁଦିନ ଯିବ? ନା ଏଇ ଆମେ ଏଇ ମୁଁ ଆପଣ କାଲି ଅନୁମତି ଦେଲେ ଚାଲିଲି ଆଉ। ନା ହଉ, କିଛି ଭକ୍ତମଣ୍ଡଳୀ ଯାଉଛନ୍ତି ଏତେବେ ସେ ତାଙ୍କୁ ଆମେ ସେଇ ବାଟରେ ରଖିବା, ସେ ବାହାରିକି ତ ଯିବେ ଆସିବେ। ତା ପୂର୍ବରୁ ଆମ ଗହଣରେ ଭକ୍ତମାନେ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ଆପଣଙ୍କୁ ସ୍ୱାଗତ। ଆପଣ ଜୟ ଜଗନ୍ନାଥ ଟିଭିରେ ଆପଣ ବହୁତ ବହୁତ ଧନ୍ୟବାଦ, ଆପଣ ଜୟ ଜଗନ୍ନାଥ ଟିଭିରେ ସମୟ ଦେଲେ। ସିଧା ଚାହିଁବେ ଭକ୍ତମାନଙ୍କ ଆଡ଼ିକି, ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ମମତା ଜେନା, ମୁଁ ନହରକଣ୍ଟାରୁ ଆସିଛି।
ଆପଣଙ୍କ ନାଁ ମମତା, ସମସ୍ତଙ୍କୁ ମମତାରେ ବାନ୍ଧି ରଖିଛନ୍ତି ଆପଣ, ତେଣୁକରି ହସ ଖୁସିରେ ମଧ୍ୟ ଆମ ଆପଣ ଏ ନୂଆ ବର୍ଷ ପାଇଁ ସମସ୍ତଙ୍କୁ ମମତା ବାଣ୍ଟିବା ପାଇଁ ନିଶ୍ଚିତ ଭାବରେ ସମସ୍ତେ ମମତା ବନ୍ଧନରେ କେମିତି ବାନ୍ଧି ହେବେ ନା?
ଆଜ୍ଞା। ନିଶ୍ଚୟ ନିଶ୍ଚୟ। ନିଶ୍ଚୟ। ଭଗବାନ ଆମର ଜଗନ୍ନାଥ ଆମର ମଙ୍ଗଳ କରନ୍ତୁ ସମସ୍ତଙ୍କର, ଏତିକି ମୋର ପ୍ରାର୍ଥନା।
ନିଶ୍ଚିତ ଭାବରେ। ଆଚ୍ଛା, ଆପଣ ଆଉ ଟିକେ ଆଗକୁ। ହଁ, ବହୁତ ବଢ଼ିଆ, ବାସ୍ ବାସ୍, ଏଇଠି ଟିକେ ସିଧାରେ, ବହୁତ ବଢ଼ିଆ। ଆପଣଙ୍କୁ ସମସ୍ତେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ଆପଣ ସମସ୍ତଙ୍କ ପାଇଁ କ'ଣ ବାର୍ତ୍ତା ଦେବେ ଗୋଟେ ପଦରେ?
ମୁଁ ତ ଏହା କହିବି ଯେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏଇ ବର୍ଷ ଆମର ଭଲରେ ଭଲରେ କଟୁ,
ଆଉ କେହି ରୋଗ ଶୋକରେ ନ ପଡ଼ନ୍ତୁ, କରୋନା ମହାମାରୀ ହଟିଯାଉ।
ନ ପଡ଼ନ୍ତୁ। ତ ଭଗବାନ ଆମ ସହିତ ଜଗନ୍ନାଥ ଅଛନ୍ତି, ଆମର କିଛି ବି ହବନି। କରୋନା ମହାମାରୀ ଆସିଲେ କି ଯେ ବି ଆସୁ, ଆମର କିଛି କରିପାରିବନି।
ବାহ, କେତେ ସୁନ୍ଦର ଭାବରେ ଦମ୍ଭରେ ସେ ମମତାର ସହିତ କହିଲେ। ସମତା ଓ ମମତା ଭିତରେ ଦୁଇଟା ଜିନିଷର ଫରକ। ସମସ୍ତଙ୍କୁ ମମତା ବନ୍ଧନରେ ବାନ୍ଧି ରଖିବାର ଅନ୍ୟ ନାମ ହେଉଛି ମମତା। ତେଣୁ ସିଏ ଏତେ ମମତା ବାଣ୍ଟି ଦେଲେ ଯେ କରୋନା ଆମର କିଛି କରିପାରିବନି ଯଦି ଆମେ ମମତା ବନ୍ଧନରେ ରହିବା, ଦୂରତା ମେଣ୍ଟେନ୍ସ କରିବା ଏବଂ ମାସ୍କ ମଧ୍ୟ, ମାସ୍କ ସେ ବାନ୍ଧିଛନ୍ତି, ଦେଖୁଛନ୍ତି, ମାସ୍କ ଲଗେଇକି ଆସିଛନ୍ତି। ଆମେ କେବଳ କହୁଛୁ ବୋଲି ବାଧ୍ୟ ହୋଇ ମାସ୍କଟା ମୁଁ ପକେଟ୍ ରଖିଛି। ଆପଣ ଭାବିବେନି ଯେ ମୁଁ ମାସ୍କ ରଖିନି ବୋଲି। ଏଇ ଦେଖନ୍ତୁ, ମୁଁ ମାସ୍କଟା ମୋ ପକେଟ୍ ରଖିଛି, ମୁଁ ବାନ୍ଧିକି ଯିବା ଆସିବା କରୁଛି, କିନ୍ତୁ କଥା କହିବାକୁ ପଡ଼ିବ। ତେଣୁକରି ଆପଣ କ'ଣ ବାର୍ତ୍ତା ଦେବେ ଆଉ ଗୋଟିଏ ପଦରେ? ମହାପ୍ରଭୁଙ୍କୁ ତ ଦର୍ଶନ କରିବାକୁ ଯାଉଛନ୍ତି, କେମିତି ଲାଗୁଛି ଆପଣ?
ବହୁତ ବଢ଼ିଆ ଲାଗୁଛି। ଏତେ କଷ୍ଟ ଠିଆ ହେଇ ହେଇକି ଦେହ ମୋର ଖରାପ ଅଛି, ତଥାପି ମୁଁ ଆସିଛି ଭଗବାନଙ୍କୁ ଦର୍ଶନ କରିବା ପାଇଁକା। ଆମର ଛୋଟ ଝିଅ ବି ଆସିଛନ୍ତି।
ହଉ, ମାଙ୍କ ଆମର ପୁରା ଗୋଟେ ଟିମ୍। ଇଏ ଛୋଟ ଝିଅ, ଇଏ ବଡ଼ ଝିଅ, ଆପଣ ହେଲେ ମା। ବଢ଼ିଆ କଥା, ଦୁଇ ଝିଅ, ଦି ଝିଅ ନୁହଁ, ଦି ପୁଅ ଇଏ। ହଁ, ତେବେ ଇଏ ଦି ପୁଅ। ଆଚ୍ଛା ମା, ଗୋଟେ କାମ କର, ତମ ନାଁ କ'ଣ?
ଇଶା ଜେନା।
ଇଶା। ଆଚ୍ଛା, ଟିକେ ଝିଅ, ହଁ, ଏ ଚୁଲବୁଲିଟା ଏଇଟା। ଆଉ ତମ ନାଁ?
ଇବା ଜେନା।
ଏ ବଡ଼ ବଡ଼।
ଇବା ଜେନା।
ଇବା ଜେନା, ଇ ଡବଲ ଇ, ତମେ ଇ ସ୍କୋୟାର ବୋଧେ ଦି ଜଣ ଯାକ। ଇ ରେ ଆରମ୍ଭ ତମ ଦି ଜଣ ନା। କ'ଣ ପଢୁଛ ମା?
ଇଂଲିଶ ମିଡିୟମରେ ପଢୁଛୁ।
ଇଂଲିଶ ମିଡିୟମରେ ପଢୁଛ? ମୁଁ ତ ଇଂଲିଶ ଜାଣିନି, କେମିତି କଥା ହେବି ତମ ସାଙ୍ଗରେ?
ଆପଣ ଓଡ଼ିଆରେ କଥା ହୁଅନ୍ତୁ, ମୁଁ ଓଡ଼ିଆ ବି ଜାଣିଛି।
ଆ ଏ ଓଡ଼ିଆ ଜାଣିଛନ୍ତି, ଦେଖିଲଟି, ଆ ବଢ଼ିଆ କଥା। ଆଚ୍ଛା ହଉ ମା, ତମେ?
ମୁଁ ବି ଇଂଲିଶ ପଢୁଛି।
ତମେ ବି ଇଂଲିଶ ପଢୁଛ? ଇଂଲିଶରେ କ'ଣ ପଢୁଛ? ଇ ଫର କ'ଣ ମା?
ଏଲିଫ୍ୟାଣ୍ଟ।
ଆରେ ବା, ଦେଖିଲେ, ଇ ଫର ଏଲିଫ୍ୟାଣ୍ଟ। ଯାହା ଭାଗ୍ୟ ଭଲ, ଆଉ କିଛି କହିନାହାନ୍ତି। ଏ ଫର ସେ ଯୋଉ ସେ ବଢ଼ିଆ ପିଲାମାନେ। ଆଚ୍ଛା, କ'ଣ ପଢୁଛ, କୋଉ କ୍ଲାସରେ ପଢୁଛ?
ମୁଁ 6 କ୍ଲାସରେ ପଢୁଛି।
ତମେ?
3 କ୍ଲାସ୍।
ଇଏ 3, ଇଏ 6, 3 ଇୟର୍ସ ଡିଫରେନ୍ସ। ହଁ, ଆ କୋଉ ସ୍କୁଲରେ ପଢୁଛ?
DAV Kalinganagar.
DAV Kalinganagar. ମା?
Same school.
Same same, କେମ୍ ଛୋ ସେମ୍ ଛୋ। ଆରେ ବା, ଆଚ୍ଛା, ଦର୍ଶନ କରିବାକୁ ଯାଉଛ, କେମିତି ଲାଗୁଛି ମା ତମମାନଙ୍କୁ ସବୁ?
ମତେ ଭଲ ଲାଗୁଛି। ମତେ ବି ଭଲ ଲାଗୁଛି।
ତମ ଦି ଜଣଙ୍କୁ ଭଲ ଲାଗୁଛି, କାହିଁକି? ବେଶୀ ମିଠା ଖାଅ କି?
ନାଇଁ।
ହସିଦେଲା। ହଁ, ଏଇ ଝିଅଟି ଭଲ କହୁଛି। ହଁ, ବଢିଆ। ହଁ, କୁହ।
ଭଲ ଲାଗୁଛି କାହିଁକି ନା ବହୁତ ଦୂରରୁ ଆସିଛୁ ଆଉ ଏଠି ବହୁତ ବଡ଼ ମୂର୍ତ୍ତି ବି ହେଇଛି।
ଏଠି ବଡ଼ ମୂର୍ତ୍ତି ହେଇଛି, ଦୂରରୁ ଆସିଛନ୍ତି। ଗୁଲୁଗୁଲିଆ କଥା ଶୁଣିବାକୁ କେତେ ବଢ଼ିଆ, ମାନେ ବାଲକ ଜବ ବୋଲଇ ତୋତରି ବାର୍ତ୍ତା, ଭାରି ମଜା ଲାଗେ ପିଲାମାନଙ୍କ ସାଙ୍ଗେ କଥା ହେବାକୁ, ନା କ'ଣ? ଆଚ୍ଛା ଝିଅ, ତମେ ଆଜି ମହାପ୍ରଭୁଙ୍କୁ ଦେଖିବ, ତାଙ୍କୁ କ'ଣ କହିବ ଟିକେ?
ମୁଁ କହିବି ଯେ ସବୁବେଳେ ସମସ୍ତଙ୍କ ମଙ୍ଗଳ ହଉ ଆଉ କରୋନା ମହାମାରୀ ହଟିଯାଉ।
ଏ ଝିଅଟିର କଥାକୁ ଶୁଣିଦେଲା ପରେ ମନେ ହେଉଛି, ଦେଖନ୍ତୁ, ଆଜିଠାରୁ ଦେଶପ୍ରେମ ଏବଂ ଭ୍ରାତୃପ୍ରେମ, ମୈତ୍ରୀ, ସବୁ ସାମ୍ୟ ମୈତ୍ରୀ ମନ୍ତ୍ର ୟାରିଠାରୁ ହିଁ ଆରମ୍ଭ ହେଉଛି। ଏମାନେ ହେଉଛନ୍ତି ଦେଶର ଭବିଷ୍ୟତ। କେତେ ସୁନ୍ଦର ଭାବରେ କହିଲା, କରୋନା ମହାମାରୀ ହଟିଯାଉ, ଦେଶର ମଙ୍ଗଳ ହଉ। ଆଚ୍ଛା ମା, ତମେ ଭଲ ପାଠ ପଢ଼ ଏବଂ ଏମିତି ମହାପ୍ରଭୁଙ୍କ ପ୍ରତି ଧ୍ୟାନ ରଖ। ଜୟ ଜଗନ୍ନାଥ ଟିଭିରେ ତମ ସାଙ୍ଗମାନେ ତମକୁ ସବୁ ଦେଖୁଛନ୍ତି, କ'ଣ ସେମାନଙ୍କୁ କହିବ?
ସେମାନଙ୍କୁ କହିବି ଯେ ସେମାନେ ସବୁବେଳେ ଜଗନ୍ନାଥଜୀଙ୍କ ପୂଜା କରନ୍ତୁ ଆଉ ସବୁବେଳେ ମାସ୍କ ପିନ୍ଧିକି ସ୍କୁଲକୁ ଆସନ୍ତୁ।
ମାସ୍କ ପିନ୍ଧି ସ୍କୁଲ ଆସନ୍ତୁ, ଜଗନ୍ନାଥଙ୍କୁ ପୂଜା କରନ୍ତୁ। ମା, ତମକୁ ଆମେ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ଆମେ ଅର୍ପଣ କରୁଛୁ। ଏଠି ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ମହାପ୍ରଭୁ ଅଛନ୍ତି, ତାଙ୍କୁ ଟିକେ ଦେଖୁଥିବ। ଆଉ ଆମ ତାକୁ ଦବା ନା ଦବାନି?
ତମ ନା ଦିଦି? ଦିଦି ଡାକୁଛ ନା କ'ଣ ଡାକୁଛ?
ଦିଦି।
ଦିଦିଙ୍କି ଦବା ଗୋଟେ ନା ଦବାନି? ଆଉ ତମେ ତ ନେଲ, ତାଙ୍କୁ କାହିଁ ଦବା? ତମେ ଦବଟି ତାଙ୍କୁ ନା ଏ ଦେବେନି। ହଉ ମା, ତମକୁ ବି ଗୋଟେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ। ହଁ, ଆଜିଠୁ ଜୟ ଜଗନ୍ନାଥ, ଏମିତି ଜଗନ୍ନାଥଙ୍କୁ ଭଲ ପାଉଥିବ, ଜୟ ଜଗନ୍ନାଥ ଟିଭି ବି ଦେଖୁଥିବ ନା କ'ଣ କହୁଛ? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଛୋଟ କୁନି ପିଲାଙ୍କ ସାଙ୍ଗରେ କିଛି ସମୟ ଅତିବାହିତ ହେଲା ପରେ ମନେ ପଡ଼ିଗଲା ପିଲାଦିନ କଥା। ତେବେ ଆଉ ପିଲାଦିନ କଥାକୁ ମୁଁ ଯିବିନି। ଆଉ ଜଣେ ମା ଆମ ଗହଣରେ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆମେ ଅନୁଭୂତିକୁ ମାନେ ବାଣ୍ଟିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ସବିତା ବେହେରା, ମୁଁ ଆସିଛି ବନମାଳୀପୁର।
ବନମାଳୀପୁରରୁ ମା ସବିତା ଆଜି।
ଆଜ୍ଞା।
ସବିତା ଟିକେ ଉପରକୁ ଟିକେ ଜୋର ଅଛନ୍ତି, ଆଜି ଟିକେ କମିଛନ୍ତି ବୋଧେ, ମାନେ ବଢ଼ିଆ କଥାଟିଏ। ଆଚ୍ଛା ମା, ଆପଣ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି, ଆ ପୂର୍ବରୁ କେବେ ଆସିଥିଲେ?
ମୋ ଘର ଆଜ୍ଞା ପୁରୀ ମାଟିମଣ୍ଡପ ସାହି, ମୁଁ ବାହା ହେଇଛି ବନମାଳୀପୁରରେ। ମୋର ଜଗନ୍ନାଥ ବଡ଼ ଦାଣ୍ଡ ହେଉଛି ବହୁତ ସାଥୀ, ସେ କାଳିଆ ପାଖକୁ ଆସିଛି ଆଉ କିଛି ଦୁଃଖ ଜଣେଇବା ପାଇଁ। ସବୁବେଳେ ମୋତେ ଦୁଃଖରେ ରଖି ରଖି ତାରି ଦୟାରୁ ଆଜି ମୁମ୍ବାଇକୁ ଯିବାକୁ ଆଶ୍ରୟ ପାଇଛି। ମୁଁ ଗୋଟେ କଳାକାର, ମୋ ସ୍ୱାମୀ ବି ଗୋଟେ କଳାକାର। ମୁଁ ଗୀତ ଗାଏ, ମୋ ସ୍ୱାମୀ ତବଲା ବଜାନ୍ତି। ସେ କାଳିଆକୁ ସବୁବେଳେ ଭକ୍ତି କରି କରି ଡାକି ଡାକି ଆଜି ମୋ ଦୁଃଖ ଶୁଣିଛି। ମୁଁ ତା ସକାଶେ ଆଜି ଦାଣ୍ଡରେ ଠିଆ ହେଇଛି।
କାଳିଆକୁ ଡାକି ଡାକି କାଳିଆ ନିଶ୍ଚିତ ଭାବରେ ଦୁଃଖ ଶୁଣିଛି। ଆଉ ଘର ଏଇଠି ମାଟି ମଣ୍ଡପ ସାହି କହିଲେ, ଅର୍ଥାତ୍ ଆପଣ ଯେଉଁ ସିଂହଦ୍ୱାରେ ଦେଖୁଛନ୍ତି, ଯେଉଁ ରାସ୍ତା ଟିକିଏ ଗଡ଼ିଦେଲେ ମାନେ ମାଟି ମଣ୍ଡପ ସାହି କହିଲେ ମୋର ତ ମୁଁ ଜୀବନରେ ଭୁଲି ପାରିବିନି। ଠିକ୍ ଗଡ଼ାଣି ମୁଣ୍ଡରେ ମୋର କିମ୍ବଦନ୍ତୀ, ମାନେ ବହୁତ ଅଭିଜ୍ଞତା ରହିଛି ସେଇଠି। ତେବେ ଯାହା ବି ହଉନା କାହିଁକି, ଆପଣ ମାଟି ମଣ୍ଡପ ସାହି, ସାହିମାନଙ୍କର ଆମର ଯେତେ ସବୁ ଜାତ ମହାପ୍ରଭୁଙ୍କ ସହିତ ବହୁ ସଂଶ୍ଳିଷ୍ଟ। ମା ଦୁଃଖ ମଧ୍ୟ ମହାପ୍ରଭୁଙ୍କୁ ବଡ଼ ସୁନ୍ଦର ଭାବରେ ଦୁଃଖ କହିଲେ। ମା, ଏମିତି ଆପଣଙ୍କ ଜୀବନରେ କ'ଣ ଅଛି ଯାହାଫଳରେ ଜଗନ୍ନାଥ ମହାପ୍ରଭୁ, ଏକ ତ ଶ୍ରୀକ୍ଷେତ୍ର ନିଶ୍ଚିତ ଭାବରେ ଦୂରକୁ ଗଲେ ବି ଆମେ ମହାପ୍ରଭୁଙ୍କୁ ଭୁଲି ପାରିବାନି, ଏକଥା ନିଶ୍ଚିତ। ତଥାପି ଆପଣଙ୍କ ମନରେ କ'ଣ ଅଛି ଯାହାକୁ ମହାପ୍ରଭୁ ପୂରଣ କରିଛନ୍ତି?
ମହାପ୍ରଭୁ ପୂରଣ କରିଛନ୍ତି ଏତିକି, ସେ ହେଉଛି ଜଗତର ନାଥ ଜଗନ୍ନାଥ, ସଂସାର କରତା ସହି ସଂହାର କର୍ତ୍ତା ବି ସେହି। ସଂସାରକୁ ରକ୍ଷା କରିଛି, ସମସ୍ତଙ୍କୁ କୁଶଳରେ ରଖିଛି। ଆମ ସମସ୍ତଙ୍କ ତା ଗହଣରୁ, ତା ନୀଳଚକ୍ର ଆଢୁଆଳରୁ କରୋନାକୁ ସେ ଦୂରେଇ ଦେଇଛି। ଆମ ଜଗନ୍ନାଥ ଆମର ଭକ୍ତ, ଆମେ ତା ଭକ୍ତ। ସିଏ ଆମର ଜଗତର ନାଥ ଜଗନ୍ନାଥ, ଜଗତ ପିତା। ସେ ସମସ୍ତଙ୍କୁ କୁଶଳରେ ରଖିଛି। ଏମିତି କୁଶଳରେ ରଖିଥାଉ, ତା ବାନା ଉଡ଼ୁଥାଉ।
ଏମିତି ମହାପ୍ରଭୁ କୁଶଳରେ ରଖିଥାନ୍ତୁ, ତାଙ୍କ ବାନା ଉଡ଼ୁଥାଉ। ତେବେ ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଜୟ ଜଗନ୍ନାଥ ଟିଭିରେ ଆପଣ ସାକ୍ଷାତ ଦେଲେ ଏବଂ ସମସ୍ତଙ୍କୁ ମନ କଥା କହିଲେ, ଆମ ଦେଶର ଉନ୍ନତି କଥା ଚିନ୍ତା କଲେ ଏବଂ ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଆଶା କରେ ପାଖରେ ରଖିବେ ଏବଂ ମହାପ୍ରଭୁଙ୍କ ପ୍ରତି ଭରସା ରଖିବେ ଏବଂ ଜୟ ଜଗନ୍ନାଥ ଟିଭି ମଧ୍ୟ ଟିକେ ଦେଖୁଥିବେ ନା କ'ଣ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର ଭାବରେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ନା ଆପଣ ଟିକେ ଆମର, ହଁ ବାସ୍, ଏ ବା ବଢ଼ିଆ ବାଗରେ ୟଙ୍ଗ ମ୍ୟାନ୍। ହଁ, ଆପଣ ନାଁ କହିବେ, କୋଉଠି ଆସିଛନ୍ତି?
ଉମେଶ କୁମାର ଚୌଧୁରୀ, ଚୌଦ୍ୱାର ଆସିଛି।
ଚୌଧୁରୀ ଆସିଛନ୍ତି ଚୌଦ୍ୱାରରୁ, ବାह ବାହ, କି ଆରେ ଟିକେ ଆଉ ଟିକେ ସମସ୍ତେ ଟିକେ ଜୟ ଜଗନ୍ନାଥ କହୁନ କାହିଁକି ମ? ଜୟ ଜଗନ୍ନାଥ। ଆରେ ଆଚ୍ଛା ବାବା, ଦର୍ଶନ କରିବାକୁ ମହାପ୍ରଭୁ ଆସିছে, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ ପଢ଼ାପଢ଼ି କରୁଛ ନା ଜବ୍ରେ ଅଛ?
ନା ସାର୍, ମାନେ ପଢ଼ାପଢ଼ି କରି ଚାଲିଛି।
ପଢ଼ାପଢ଼ି କ'ଣ ପଢୁଛ?
12 ଚାଲିଛି।
12 ଚାଲିଛି, ବଢ଼ିଆ। ଏତିକିବେଳେ ମନ ଲଗେଇ ପଢ଼, କାହିଁକିନା ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବାକୁ ଆସିଛ। କ'ଣ କହିବ?
ବିଶ୍ୱରେ ତ ଏବେ ଚାଲିଛି କରୋନା ମହାମାରୀ, ତାକୁ ଆମେ ଯେପରି ଆମେ ସମସ୍ତଙ୍କୁ କହିବା।
ନାଇଁ, ଯଦି କହିବ ଆମ ସମସ୍ତଙ୍କୁ କହିବ।
ବିଶ୍ୱରେ ଏବେ ଚାଲିଛି କରୋନା ମହାମାରୀ, ତାକୁ ଆମେ ଏଡ଼େଇବା ପାଇଁ ଏବେ ବହୁତ ମାନେ ଆମର ମୋଦି ସରକାର କି ନବୀନ ସରକାର ବହୁତ ମାନେ ବହୁତ ଭଲ ଭାବରେ ସବୁ ନିୟମ କରିଛନ୍ତି ସବୁ। ଏବେ ଆମର କରୋନା ଚାଲିଥିବାରୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିଥାଉ, ଏଇଟା ବହୁତ ସୌଭାଗ୍ୟ ଆମେ।
ସରକାରଙ୍କ କଟକଣାକୁ ଆମେ ମାନିବା ଏବଂ ଦୂରତା ବଜାୟ ରଖିବା। ଆମେ ଯେମିତି ଦୂରତାରେ ଅଛୁ, ବଢ଼ିଆ ଦୂରତା ଅଛି। ତେବେ ମହାପ୍ରଭୁଙ୍କୁ କେବେ ଦୁଃଖ ଜଣେଇଛ ଆଉ ମହାପ୍ରଭୁ ଶୁଣିଛନ୍ତି, ଏକଥା କିଛି ମନେ ଅଛି?
ଆଜ୍ଞା।
କ'ଣ ସେ ଦୁଃଖ ଜଣେଇଛ, କେବେ ଶୁଣିଛନ୍ତି ମହାପ୍ରଭୁ?
ଥରେ ମୁଁ ଦେହ ବହୁତ ଖରାପ ଥିଲା, ମାନେ ମୋର ପେଟ ଗ୍ୟାସ୍ ବହୁତ ହୁଏ ହେଲା। ମୋର ପେଟ ଗ୍ୟାସ୍ ବହୁତ ମାନେ ସିରିୟସ୍ ପଡ଼ିଥିଲା, ସାଲାଇନ୍ ଫାଲାଇନ୍ ବହୁତ ଲାଗିଥିଲା। ମହାପ୍ରଭୁଙ୍କୁ ଡାକିଲି, ମହାପ୍ରଭୁ ମାନେ ସିରିୟସ୍ କଣ୍ଡିସନ୍ ମୋର ପୁରା ହେଇଯାଇଥିଲା। ମୁଁ କହିଲି ଆଉ ମହାପ୍ରଭୁ ଆପଣଙ୍କର ତ ମହିମା, ଆପଣଙ୍କ ମହିମା, ଆପଣ ଯାହା କରିବେ, ଯାହା କରିବେ ଆପଣ ଭକ୍ତଙ୍କର ଯାହା କରିବେ, ମୋତେ ମାରିଲେ ମାରିବେ, ନହେଲେ ବଞ୍ଚେଇଲେ ବଞ୍ଚେଇବେ। ଯେ ତାପରେ ତା ପରଦିନ ଜଣେ ଆମ ଘର ପାଖର ଜଣେ ଭକ୍ତ ଥିଲେ, ତୁଳସୀ ଆଣିଥିଲେ ଆଉ ଅଭଡ଼ା ଟିକେ ଆଣିଥିଲେ।
ତାପରେ ପାଇବା ପରେ ତାପରେ ମୋର ଧୀରେ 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 ଦେହ ଭଲ ହେଇଗଲା।
ନାଇଁ, ଗୋଟେ ମିନିଟ୍, ଧୀରେ ଧୀରେ କହି ଧୀରେ ଧୀରେ ଆଗେଇ ଯାଉଛ, ଆଉ ଟିକେ ଆଡ଼ିକି ଆସ। ହଁ, ଏତିକି ରହିଲେ ଠିକ୍ ଲାଗିବ ନା ଆଉ। ହଁ,
ଧୀରେ ଧୀରେ ଦେହ ଭଲ ହେଲା। ତାପରେ ମହାପ୍ରଭୁ ତାପରେ ତା ପର ମାସରେ ହିଁ ଠାକୁରଙ୍କ ଦର୍ଶନ କରିକି ଆସିଥିଲି। ମାନେ ବର୍ଷରେ ପ୍ରାୟ ଆମେ ଆମ ପରିବାରରେ 3-4 ଥର ଦର୍ଶନ କରୁ ପୁରୀ ଆସିକି। ଏଥର ବି ଆସିବୁ, ଏଇ ବର୍ଷ ଆସିପାରିନଥିଲୁ, ମୋର 12 ଥିଲା ବୋଲି, ସେଥିପାଇଁ ଏଇ 28 ତାରିଖ ଆସିଲୁ, ନହେଲେ ମୋତେ ଭଲ ଲାଗେନି।
ମହାପ୍ରଭୁ ତାଙ୍କ ଦେହ ଖରାପରୁ ମାତ୍ର ତୁଳସୀ ଟିକେ, ଅନେକ ଔଷଧପତ୍ର ଖାଇବା ପରେ ଶେଷ ଔଷଧ ଯିଏକି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସବୁଠୁ ବଡ଼ ଡାକ୍ତର ଯିଏକି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କାରଣ ସେଇଥିପାଇଁ ଡାକ୍ତରମାନେ ଅସ୍ତ୍ରୋପଚାର ବେଳେ କଇଁଚିଟିକୁ ଆଗ ଟିକେ ମୁଣ୍ଡରେ ଲଗାନ୍ତି। ତେବେ ଯାହା ହଉନା କାହିଁକି, ଭାଇଙ୍କ ସହିତ ଆମେ କଥା ହେଲେ, ଭାଇ ପୁଅ ଯାହା କହିବେ, +2 ତ ପଢୁଛି ବଡ଼ ସୁନ୍ଦର ଭାବରେ। ହଁ, ମନ ଦେଇ ପାଠ ପଢୁଛ ଟି? ଭଲ ପଢୁଛ?
ଆଜ୍ଞା ସାର୍।
ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ସବୁବେଳେ ତ ଦେଖେ, ୟୁଟ୍ୟୁବରେ ଦେଖେ, ଟିଭିରେ ଦେଖେ।
ତମେ ମୋ ଆଡ଼ିକି ଚାହିଁ କହିଲେ କେମିତି ହବ? ତମେ ଭକ୍ତମାନଙ୍କୁ କହିବ ନା ଆଉ।
ମୁଁ ସବୁବେଳେ ଦେଖେ, ମାନେ ୟୁଟ୍ୟୁବରେ ତ ସବୁବେଳେ ମୋର ମାନେ ସବସ୍କ୍ରାଇବ୍ ହେଇ ଅଛି। ମାନେ ୟୁଟ୍ୟୁବରେ ଜୟ ଜଗନ୍ନାଥ ଚ୍ୟାନେଲଟା ହିଁ ସବସ୍କ୍ରାଇବ୍ ଫାଷ୍ଟ ଦିନ ମୁଁ ସବସ୍କ୍ରାଇବ୍ କରିଥିଲି।
ଫାଷ୍ଟ ଦିନ? ଆରେ ବାহ, ତମେ ଆମର ଏକ୍ଜିଷ୍ଟ କଷ୍ଟମର। ହଁ, ବହୁତ ବଢିଆ, ବହୁତ ବଢିଆ।
100 ସବସ୍କ୍ରାଇବ୍ ଯେତେବେଳେ ହେଇଥିଲା ସେତେବେଳେ ମୁଁ ସବସ୍କ୍ରାଇବ୍ କରି ରଖିଥିଲି। ଏବେ ତ 100K ପରେ ହେଇଗଲାଣି।
ମୋର ମନେ ନାହିଁ।
100K ପରେ ହେଇଗଲାଣି, 1.63K ହେଇଗଲାଣି ଏବେ।
ହେଲେ ତ ଏଇଭଳିଆ ଏ ଭଲ।
କାଲି ଦେଖିଥିଲି, ଆଜି ବି ଆସିଲା ବେଳେ ଦେଖିଥିଲି କେତେ ଗହଳି ହେଇଛି, ଦେଖିଥିଲି ଖାଲି।
ତେବେ ଯିବା ପୂର୍ବରୁ କ'ଣ ଆମର ଓଡ଼ିଆ ଭାଇମାନଙ୍କୁ, ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବ?
କାଳିଆକୁ ସବୁବେଳେ ଭଲ ପାଅ, ସିଏ ଭଲ ପାଇଲେ ହିଁ ସିଏ ଆମକୁ ମାନେ ସିଏ ଆମକୁ ଭଲ ପାଇବ। ଆଉ ତମେ ଯଦି ଇଆଡ଼େ ସିଆଡ଼େ ରହିବ, କାଳିଆକୁ ପଚାରିବନି, ଆସିବନି, ତାହେଲେ କ'ଣ ହବ? କାଳିଆକୁ ଯୋଉଠି ଥାଅ ପଛେ ଜୟ ଜଗନ୍ନାଥ କହୁଥିବ, ଆଉ ଜୟ ଜଗନ୍ନାଥ ଟିଭିକୁ ଦେଖୁଥିବ। ଦେଖିଲା ମାତ୍ରେ ହିଁ ଆମର ମାନେ ପତିତପାବନ ଦର୍ଶନ ହେବ। ସକାଳେ ବାନା ଦର୍ଶନ ହେଉଛି, ଦ୍ୱାରଫିଟା ନୀତି ହେଉଛି, ଆଉ ଯେଉଁ ଯେଉଁ ନୀତି ଆମର ଚାଲିଛି, ଯେଉଁ ଚନ୍ଦନଯାତ୍ରା କହିଲେ, ନହେଲେ ଯେଉଁ ଅମାବାସ୍ୟା ତିଥିରେ ଯେଉଁ ନାରାୟଣ ଯାଉଛନ୍ତି, ମାନେ ସମୁଦ୍ରକୁ ଯାଉଛନ୍ତି, ସମୁଦ୍ର।
ତମେ ଟିକେ ଆକ୍ଟିଂ ଫାକ୍ଟିଂ କର କି? ମତେ କାହିଁ ଲାଗୁଛି ନା ଦୂରେଇ ଦୂରେଇ ଯାଉଛ, ପାଖକୁ ଆସିକି। ହଁ ବା, ହଁ ଦେଖି, ଗୁଡ୍ ବୟ।
ତାପରେ ଆମର ରଥଯାତ୍ରା ଟାଇମ୍ରେ ବି ବହୁତ ମାନେ ବହୁତ ସିଧା ପ୍ରସାରଣ ମାନେ ମୁଁ ଦେଖେ, ମାନେ ମୋତେ ବହୁତ ଭଲ ଲାଗେ। ଜଗନ୍ନାଥ ମାନେ ମୋର ପ୍ରାଣ, ମାନେ ମୋର ମନ ସବୁ, ସିଏ ପୁରା ମୋର ମାନେ ସବୁ ମୁଁ ଦେଇଦେଇଛି ଠାକୁରଙ୍କୁ, ସିଏ ମୋର ପୁରା ଜୀବନ, ସିଏ ମୋର।
ଆଉ କ'ଣ କହିବି, ସେଇଥିପାଇଁ ମୁଁ ତାଙ୍କୁ ବାରମ୍ବାର ଭିଡ଼ି ଭିଡ଼ି ଖାଲି ପାଖକୁ ନେଇ ଆସିଛି। ଆଉ ଜଗନ୍ନାଥଙ୍କୁ ଯିଏ ଭଲ ପାଉଛି ତାଙ୍କୁ କିଏ ଛାଡ଼ିବ? ତେବେ ଆମେ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଉଛୁ ଏବଂ ଏମିତି ଭଲ ପାଉଥିବୁ। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ଛୋଟିଆ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବ ଏବଂ ମନ ଦେଇ ପାଠ ପଢ଼ିବ। ଦିନେ ବହୁତ ଭଲ ପାଠ ପଢ଼ି ବହୁତ ବଡ଼ ମଣିଷ ହେବ। ଜଗନ୍ନାଥଙ୍କ ନିକଟରେ ଆମର ବି ଭକ୍ତି, ଆମେ ମହାପ୍ରଭୁ ଭକ୍ତି କରୁଛୁ। ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ଶୁଣିଲେ। ତେବେ ଆଉ ଜଣେ ମା ଅଛନ୍ତି, ଆସନ୍ତୁ ମାଙ୍କ ଠାରୁ ତାଙ୍କର ଅନୁଭୂତି ନୁହଁ। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଚୌଧୁରୀ, ଚୌଦ୍ୱାର।
ମମତା ଚୌଧୁରୀ, ଚୌଦ୍ୱାର। ଆଜି ଚୌଦ୍ୱାର ବଢିଆ, ଚୌଦ୍ୱାରରୁ ଖାଲି ଚୌଧୁରୀ ଆସୁଛନ୍ତି, ଆ ବଢିଆ କଥା। ଆଉ ଆଚ୍ଛା ହଉ ମା, ଆଉ ଜଣେ ମମତା ଆସିଥିଲେ, ଆପଣ ବି ଜଣେ ମମତା। ଆଜି ମମତା ବୋଧେ ମହାପ୍ରଭୁ ବାଣ୍ଟୁଛନ୍ତି ନା କ'ଣ କହୁଛନ୍ତି? ଆଚ୍ଛା, ଆଉ ଟିକେ ତାଙ୍କଠୁ ଶୁଣିବା। ମା, ମହାପ୍ରଭୁଙ୍କୁ କେମିତି ଭଲ ପାଆନ୍ତି?
ଜଗତର ନାଥ ଜଗନ୍ନାଥ, ସିଏ ତ ସମସ୍ତଙ୍କର ଜାଣିଥାଏ। ଆମେ ତାଙ୍କୁ ବହୁତ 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 ଭଲ ପାଉ। ଆସିବୁ ବୋଲି ରାତିରୁ ଉଠି ମାନେ କେତେ କ'ଣ ମାନେ ମୁଣ୍ଡ ଖରାପ ପୁରାପୁରି। ଏତେ ଖୁସି ଲାଗୁଛି ଯେ ଠାକୁରଙ୍କୁ କେମିତି ଯିବୁ ଆମେ ଲାଇନରେ ଠିଆ ହେଇକିରି ବି ଯେମିତି ହେଲେ ବି ଆଣି ପାଖରେ ଠିଆ କରିଦେଲେ। ମାନେ ପୁରୀ ଆସିବୁ ବୋଲି ଭାବିଲେ ଆଉ ରାତି କ'ଣ ଦିନ କ'ଣ ଆଉ ଆମକୁ ଜଣା ପଡ଼େନି, ମାନେ ଏତେ ଆମେ ତାଙ୍କୁ ଭଲ ପାଉ।
ମହାପ୍ରଭୁଙ୍କୁ ଏତେ ଭଲ ପାଆନ୍ତି, ପୁରୀ ଆସିବି କହିଲେ ରାତି ଦିନ ଜଣା ପଡ଼େନି। ଆସନ୍ତା ବର୍ଷ ଏଇ ଡିସେମ୍ବର ମାସରେ ଆସିବେ ନା ଆଉ କେବେ ଆସିବେ?
ନାଇଁ ସାର୍, ସବୁ ଆମେ ତ ଆସୁ ଏମିତି 3-4 ମାସକୁ ଥରେ ଲେଖା ଆସୁ।
3-4 ମାସକୁ ଥରେ ହେଲା, ତାହେଲେ ବହୁତ ବଢ଼ିଆ। କାହିଁ ମହାପ୍ରଭୁଙ୍କୁ କାହିଁ ଏତେ ଭଲ ପାଆନ୍ତି?
ଆମ ଛୁଆମାନେ ବି ଭଲ ପାଆନ୍ତି। ସେ ପୁରା ସ୍ୱତନ୍ତ୍ର, ଯେମିତିକି ନୀତିକାନ୍ତି ତାକୁ। ସାନ ପୁଅଟା ମୋର ବହୁତ ଇଏ, ମାନେ ଜଗନ୍ନାଥ ମାନେ ତାଙ୍କ ଜୀବନ ସେ ପୁଅର।
ଆପଣ ମହାପ୍ରଭୁଙ୍କୁ ଭଲ ପାଇବା ଏମିତି କେବେଠୁ ଆରମ୍ଭ ହେଲା?
ସେଇ ଛୁଆ ଗୋଟେ ପ୍ରୋଜେକ୍ଟ ଗୋଟେ ହେଇଥିଲା, ସେଠି ପ୍ରାଇଜ୍ ବଣ୍ଟନ ହେଲା, ସେ ବହିପତ୍ରଟା ପଡ଼ିଲା। ସେ ପିଲାଦିନୁ କରେ, କିନ୍ତୁ ସେଇ ଦିନଠୁ ତାର ବଢ଼ିଛି ଯେ ଆଉ ମାନେ ଇଏ ନାହିଁ, ବହୁତ ସେ ଭଲ ପାଏ।
ମହାପ୍ରଭୁଙ୍କୁ କେବେ ଦୁଃଖରେ ଡାକିଛନ୍ତି?
ହଁ, ସେ ସବୁ ଶୁଣିଛନ୍ତି, ବହୁତ ବହୁତ।
କେତେ ଦିନ ଭିତରେ ଶୁଣିଛନ୍ତି?
ସିଏ ତ ତାଙ୍କୁ ତ ମନେ ପକେଇଲା ମାନେ ହେ ଆମର ସବୁ କାମ। ଆଉ ଏବେ ବି ଆସୁଛୁ, ସେଇ ଠାକୁର ସବୁ କରିବେ ବୋଲି ଆମେ।
ମହାପ୍ରଭୁଙ୍କୁ ମନେ ପକେଇଲା ମାନେ ମହାପ୍ରଭୁ ଦୁଃଖ ଶୁଣନ୍ତି। ଦେଖିଲେ ତ, ଲୋକ କହନ୍ତି ମୁଁ ଏତେ ଦିନ ହେଲା ଠାକୁର ପୂଜା କରୁଛି, ଠାକୁର ଡାକୁଛି, ଶୁଣନ୍ତିନି।
ସବୁ ଦେଇଛନ୍ତି, କିଛି ଅଭାବ କରିନାହାନ୍ତି। ଭଗବାନ ଯେତିକି ଦେଇଛନ୍ତି ବହୁତ ବହୁତ ଖୁସି ଆମେ।
ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ଆମେ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଆଉ କ'ଣ ଶେଷରେ ଗୋଟିଏ ବାର୍ତ୍ତା ଦେବେ ଆପଣ ଟିକେ ଜୟ ଜଗନ୍ନାଥ ଟିଭିରେ? ଆପଣ କ'ଣ ବାର୍ତ୍ତା ଦେବେ ଭକ୍ତମାନଙ୍କୁ, ଓଡ଼ିଆ ଆମର ସମସ୍ତ ଓଡ଼ିଆବାସୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଏବେ ତ କରୋନା ପାଇଁ ବନ୍ଦ ଥିଲା, ଏବେ ଯେମିତି 2 ବର୍ଷ ହେଲା ଖୋଲା ହେଇଛି, ଲୋକ କ'ଣ ଭକ୍ତମାନଙ୍କର ଏତେ ଖୁସି ଯେ ମାନେ ତାର ଆପଣ ଦେଖିପାରୁଥିବେ, ମାନେ ତୁଳନା ନାହିଁ ତାର। ଆଉ ଠାକୁରଙ୍କୁ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ମହାପ୍ରଭୁଙ୍କୁ ଏମିତି ଭଲ ପାଉଥିବେ, ଜୟ ଜଗନ୍ନାଥ ଟିଭି ବି ଦେଖୁଥିବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଶୁଣିଲେ ତ ଜଗନ୍ନାଥ ହେଉଛନ୍ତି ଆମର ପ୍ରାଣ। ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ସୁଖଦେବ ମହାନ୍ତି, ଲଙ୍ଗଳେଶ୍ୱର, ଜିଲ୍ଲା ବାଲେଶ୍ୱର, ବାଲିଆପାଳ ବ୍ଲକରୁ ଆସିଛି।
ବାଲେଶ୍ୱର ଜିଲ୍ଲା, ଗ୍ରାମ ଲଙ୍ଗଳେଶ୍ୱର, ପୁଣି ବାଲିଆପାଳ, ବଢ଼ିଆ କଥା। କ୍ଷେପଣାସ୍ତ୍ର ଘାଟିରୁ?
ଆଜ୍ଞା, ଏବେ କ୍ଷେପଣାସ୍ତ୍ର ଘାଟି ତ ନାହିଁ, ତା ମଧ୍ୟ ବନ୍ଦ ହେଇଗଲା, ହେଇନାହିଁ, ତେବେ ସେଇ ଅଞ୍ଚଳରୁ ଆସିଛି।
ମୋତେ ଡର ମାଡ଼ୁନି ତ? ନାଇଁ, ଠିକ୍। ବହୁତ ବଢ଼ିଆ, ଧନ୍ୟବାଦ ଆପଣଙ୍କୁ। ତେବେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବାକୁ ଆସିଛନ୍ତି, ମନ କଥା ୟା ପୂର୍ବରୁ କେବେ ଆସିଥିଲେ?
ଏହା ପୂର୍ବରୁ ଅନେକ ଥର ଆସିଛି। ଆଉ ମୋର ଦେହ ଅସୁସ୍ଥ ଥିଲା, ତଥାପି କାଲି ରାତିରେ ଡିସିସନ୍ ନେଲି ଯେ ପ୍ରଭୁଙ୍କର ଡୋରି ଲାଗିଛି, ନିଶ୍ଚିତ ଭାବରେ ଦେବି। 2 ରାତି ଅନିଦ୍ରା ଅଛି, ତଥାପି ପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ବହୁତ କଷ୍ଟ କଲେ ବି ଭଗବାନଙ୍କୁ ଯିଏ ପ୍ରାପ୍ତି ହୁଏ ସେ କେବଳ କଷ୍ଟରେ ପ୍ରାପ୍ତି ହୁଏ। ସେଇଥିପାଇଁ ମନ ବଳେଇଥିଲି ଏବଂ ଭଗବାନ ମଧ୍ୟ ମୋତେ ନେଇ ଆସିଛନ୍ତି, ଦର୍ଶନ ଦେବେ ବୋଲି ଆଶା ରଖିଛି। ଭଗବାନ ମୋତେ ଦର୍ଶନ ଦେବେ, ମୁଁ କ'ଣ ପ୍ରଭୁଙ୍କୁ ଦର୍ଶନ କରିବି ଚର୍ମଚକ୍ଷୁରେ? ଭଗବାନ ମୋତେ ତାଙ୍କର ଅମୃତମୟ ଦୃଷ୍ଟି ମୋ ଉପରେ ରଖିଲେ ମୁଁ ଉଦ୍ଧାର ହେବି, ସେଥିପାଇଁ ଆସିଛି, ଦର୍ଶନ ମଧ୍ୟ ପାଇବି ବୋଲି ବିଶ୍ୱାସ ରଖିଛି।
ବଢ଼ିଆ ସୁନ୍ଦର କଥା କହିଲେ। ମୁଁ କ'ଣ ଚର୍ମଚକ୍ଷୁରେ ଦର୍ଶନ କରିବି, ମହାପ୍ରଭୁ ଟିକେ ମୋତେ ଦେଖିଦେବେ, ତେଣୁକରି ମୁଁ ତାଙ୍କ ପାଖକୁ ପଳେଇ ଆସିଛି। ମହାପ୍ରଭୁଙ୍କୁ ଏମିତି କାହିଁକି ଏତେ ଭଲ ପାଆନ୍ତି?
କାହିଁକି ଭଲ ପାଇବି ଏହାର ଉତ୍ତର କିଛି ନାହିଁ ମୋ ପାଖରେ। ସେ ତ ଜଗତର ନାଥ, ସମସ୍ତଙ୍କର ନାଥ, ତାଙ୍କର କରୁଣା, ତାଙ୍କର କୃପା ଇଏ ତ ଅସୀମ ଅପରିମେୟ, ତାହା କହିବା ଅସମ୍ଭବ। ତେବେ ଗୋଟିଏ ଅନୁଭୂତି କହିବି ପାଇଁ ମନ ବଳେଇଛି। ମୋର ଏଇ ଯେଉଁ ପାଖରେ ଛିଡ଼ା ହେଇଛନ୍ତି ଏମାନେ ତିନି ଝିଅ, ତାପରେ ପୁତ୍ରଟିଏ କାମନା ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲି ଯେ ପ୍ରଭୁ ବଂଶରେ ଗୋଟିଏ ମାନେ ବଂଶ ରକ୍ଷା ପାଇଁ ଗୋଟେ ପୁତ୍ରଟେ ହଉ ବୋଲି। ଏମିତି ହେଇକି 2019 ମସିହାରେ ରଥରେ ଆସିଥିଲି ଭଗବାନ ପାଖକୁ। ବହୁତ ବର୍ଷା ହେଉଥାଏ, ବଳଗଣ୍ଡି ଛକରେ ମହାପ୍ରଭୁଙ୍କ ରଥ ରହିଛନ୍ତି। ଆଉ ମୁଁ ଶେଷରେ 9ଟା 9:30 ଯେତେବେଳେ ବାଜିଲା, ସେତେବେଳେ ଆଖି ବନ୍ଦ କରିକି ଭଗବାନଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଆଉ ମୁଁ ତ ଚାଲିଯିବି, ତେବେ ଘରେ ଗୃହିଣୀ ସେ ମାନେ ଇଏ ଅନ୍ତସ୍ଥ ଅଛନ୍ତି, ଆଉ ପ୍ରଭୁ ତୁମେ ଯଦି କାହ୍ନା ଯଦି ନ ଆସିବ ତାହେଲେ ଆଉ ମାନେ ଭଗବାନ ଯଦି ଗୋଟେ ପୁତ୍ର ସନ୍ତାନ ନଦେବେ ତାହେଲେ ଆଉ କୃପା ମାନେ ଜଗତ କ'ଣ କହିବେ। ଏଇଭଳି ଭାବିକି ମୁଁ ଆଖି ବନ୍ଦ କରି ଯେଉଁ ଜଗନ୍ନାଥଙ୍କର ଅଷ୍ଟକମ ବୋଲୁଛି, ଆଖି ବନ୍ଦ ଥିବା ଅବସ୍ଥାରେ ଏମିତି ପ୍ରଣାମ କରି ମୁଣ୍ଡିଆଟେ ମାରିକି, ବହୁତ ଜୋର ବର୍ଷା ହେଉଛି, ମାନେ ପୁରା ତିନ୍ତି ଯାଇଛି, ଦେହ ପୁରା ଭିଜି ଯାଇଛି। ଏମିତି ଅବସ୍ଥାରେ ମୁଁ ଜଷ୍ଟ ମାନେ ଆଖି ବନ୍ଦ କରି ଖୋଲୁଛି, ଜଣେ ଗୋସେଇ ରଥ ଉପରେ କହିଲେ, ହଇ କିଏ ଭାଇନା, ଆପଣ କୁଆଡ଼େ କୁଆଡ଼େ ପଳାଉଛନ୍ତି? ଆପଣଙ୍କୁ ପରା କାଳିଆ ଦେଇଛି, ଆଉ ଆପଣଙ୍କର କାଳିଆ ନେଇକି ଯିବେନି? ମୁଁ ଯେତେବେଳେ ଆଖି ଖୋଲିଦିଏ ସେତେବେଳେ ଦେଖେ ତ ମାନେ ଭଗବାନଙ୍କ ମାନେ ହାତରୁ ଗୋଟେ ମାନେ ଇଏ ତୁଳସୀ ମାଳା ତଳକୁ ଖସି ଖସି ପଡ଼ିଲା। ସେତେବେଳେ ମୁଁ ଭାବିଲି ଯେ ଭଗବାନ ମୋ ଡାକ ଶୁଣିଛନ୍ତି ଏବଂ ମୋତେ ନିଶ୍ଚିତ ସେ ନିଜେ ଆସିବେ, ମୋ ପାଖକୁ ଆସିବେ, ମୋ ପାଖରେ ଅଛି ସେ, କାହିଁ ତାକୁ ଡାକ ଟିକେ ଭଗବାନଙ୍କୁ ଦେଖେଇବି। ସେ ନିଜେ ଆସିବେ ବୋଲି ଭାବିଲି। ଘରକୁ ତାପରେ ପରେ ଫୋନ୍ କରି ଜଣେଇଲି ଏବଂ ବଡ଼ ଆଶ୍ଚର୍ଯ୍ୟର କଥା ଥିଲା ମୋ ପାଇଁ, ସେ ଯେ ଗୋସେଇ ରଥ ଉପରେ ଥିଲେ ସେ କହିଲେ ଆଉ ଯେ ତମେ ଏ ମାଳା ନେଇକି ତମେ ଘରେ ଦେବ ଆଉ ମାଆଙ୍କୁ କହିବ ଆଉ ନିଶ୍ଚିତ ଭାବରେ କାହ୍ନା ଆସିବ ଆଉ ମାଆର ମନସ୍କାମନା ପୂର୍ଣ୍ଣ ହେବ। ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ସମସ୍ତେ କୁହନ୍ତି ଜଗତର ନାଥ ଜଗନ୍ନାଥ, ସିଏ ଅନ୍ତରର ସବୁ କଥା ଡାକ ଶୁଣନ୍ତି, କିନ୍ତୁ ସିଏ କେମିତି ଗୋସାଇଙ୍କୁ କହିଲେ, ମାନେ ଯେ ବ୍ରାହ୍ମଣ ଥିଲେ ରଥ ଉପରେ ତାକୁ କହିଲେ କେମିତି, ସିଏ ଜାଣିଲେ କେମିତି ଏବଂ ମୋତେ ସେ କହିଲେ କେମିତି ଏକଥା ଯେ ଯିଏ ଆସିବେ ସେ କାଳିଆ ଏବଂ ଘରେ ମାନେ ମୋ ସ୍ତ୍ରୀ ମାନେ ଅନ୍ତସ୍ଥ ମାନେ ଯେଉଁ ଗର୍ଭସ୍ଥ ଅଛନ୍ତି ବୋଲି ସିଏ କେମିତି ଜାଣିଲେ? ସେଇଠି ପ୍ରଭୁଙ୍କୁ ଇଚ୍ଛା ହେଉଥିଲା ଟିକେ କୁଣ୍ଢେଇକି ଟିକେ ମୁଣ୍ଡ ବାଡ଼େଇଦେବି ପାଦରେ, ରଥରେ ଟିକେ ମୁଣ୍ଡ ବାଡ଼େଇଦେବି, କିନ୍ତୁ ତାହା ତ ଏଲାଉ ନଥିଲା। ବହୁତ ମନରେ ମାନେ ବହୁତ ଖୁସିରେ ଭଗବାନଙ୍କୁ ମୁଣ୍ଡିଆ ମାରିଲି ଏବଂ କହିଲି, ପ୍ରଭୁ ସତରେ ତୁମେ ଅନ୍ତର୍ଯାମୀ। ତାପରେ ସଙ୍ଗେ ସଙ୍ଗେ ଟିକେ ଘରକୁ ଫୋନ୍ କରିକି ଜଣେଇଲି। ମୁଁ କହିଲି ଯେ ଏମିତି କଥାଟି ହେଇଛି, ନିଶ୍ଚିତ ଭାବରେ କାଳିଆ ଆସୁଛି, ତମର କିଛି ଟେନସନ୍ ନେବାର ନାହିଁ। ଯାହା ହଉ ଭଗବାନ ତିନୋଟି ଝିଅ ପରେ ମୋତେ ଗୋଟେ ସୁସନ୍ତାନ ଦେଇଛନ୍ତି।
ଆଉ ସେ ମଧ୍ୟ ଭଲରେ ଅଛି, ନିରୋଗ ଭାବରେ ଅଛି। ଠାକୁରଙ୍କ ଡାକ ଶୁଣିଛନ୍ତି। ଏତିକି କଥା କହିବି ଯେ ମହାପ୍ରଭୁ ଜଗନ୍ନାଥ ସିଏ ସମସ୍ତଙ୍କ ଡାକ ଶୁଣନ୍ତି, କାହାରିକୁ ସେ ହତାଶ କରନ୍ତି ନାହିଁ, ନିରାଶ କରନ୍ତି ନାହିଁ। କାହାକୁ କେତେବେଳେ କ'ଣ ଲବ୍ଧ ହେବ ସେ ନିଶ୍ଚିତ ଭାବରେ ଦେବେ। ଆଉ ଭାବିବାନି ଯେ ଆମକୁ ଏଟା ମିଳିଲାଣି, ସେଇଟା ହିଁ ଭଗବାନଙ୍କର ଇଚ୍ଛା। ସେଇ ଭଗବାନଙ୍କର ଇଚ୍ଛା ସେ ପୂରଣ କରନ୍ତି। ଆଉ ମୁଁ ଆମ ପରିବାରରେ ସବୁଦିନ ସନ୍ଧ୍ୟାବେଳେ ଏଇ ଯେଉଁ ଆପଣଙ୍କର ଜଗନ୍ନାଥ ଟିଭି, ଆମେ ଜୟ ଜଗନ୍ନାଥ ଟିଭି ଆମେ ଦେଖୁଛୁ। ମୋ ବୋଉ, ଆମେ ସମସ୍ତେ ବୈଷ୍ଣବ ପରିବାର, ତେଣୁ ଦୈନିକ ଦେଖିଲେ ଏଇ ଯେଉଁ ପତିତପାବନ ଦେଖିଲେ ମୋ ବୋଉ କହେ, ସେ ଟିକେ ବୟସ ହେଇଗଲାଣି ତ ଯାଇପାରୁନି, କହେ ମୁଁ ଏଇଠି ଠାକୁରଙ୍କୁ ଦେଖୁଛି ଏବଂ ସେ ଭାବ ଭଳି ହୋଇ ଉଠେ। ଆପଣଙ୍କର ସମସ୍ତ ଅନୁଭୂତି ମାନେ ମିଳେ। ଆଜି ମଧ୍ୟ ଭାବୁଥିଲି ଯେ ମୁଁ ଗଲେ ଟିକେ ବାର୍ତ୍ତା ଟିକେ ଜଣେଇବି, ସମସ୍ତେ ଟିକେ ଶୁଣିବେ। ଯାହା ହଉ ଠାକୁରଙ୍କର କୃପା ହେଲା, ଆପଣଙ୍କର ଦୟା ହେଲା, ସମସ୍ତଙ୍କୁ ଜଗତବାସୀଙ୍କୁ କଥା ଜଣେଇଲି। ମହାପ୍ରଭୁଙ୍କର କୃପା କ'ଣ କହି ବସିବ। ଧନ୍ୟବାଦ।
ବହୁତ ବଢ଼ିଆ ସୁନ୍ଦର କଥା କହିଦେଲେ। ମହାପ୍ରଭୁଙ୍କୁ ଯଦି ଆପଣ ମାନେ ହୃଦୟର ସହିତ ଦୁଃଖ ଜଣେଇବେ, ମହାପ୍ରଭୁ ନିଶ୍ଚିତ ଭାବରେ ପୂରଣ କରିବେ। କ'ଣ କହିଲେ ଆପଣ ଶୁଣିଲେ ତ? ମୁଁ ସେଇଥିପାଇଁ ମଝିରେ ଅନ୍ୟମାନେ ଯେ ଆସନ୍ତି ତାଙ୍କ ସାଙ୍ଗେ ଟିକେ ସାଟାୟାର କରେ, ଭଲ ତାଙ୍କ ସାଙ୍ଗେ ମଜା କରେ। ତାଙ୍କଠୁ ମୁଁ ଶୁଣୁଥିଲି, ଆପଣମାନେ ବି ଶୁଣୁଥିଲେ, ସ୍ତବ୍ଧ ହୋଇଯାଇଥିଲେ। ମାନେ ଜଣେ ପୂଜାପଣ୍ଡା ସାମନ୍ତ ହୁଅନ୍ତୁ, ସେବକ ହୁଅନ୍ତୁ, ଯେ କେହି ହୁଅନ୍ତୁ, କାହାରି ମାଧ୍ୟମରେ ମହାପ୍ରଭୁ ଆସନ୍ତି, ହାତରେ ତୁଳସୀ ଦେବେ ମନ କଥା ଜାଣିକି। ତେଣୁ କେବଳ ଡାକ ହେଉଛି ଭକ୍ତି ଭାବରେ ଡାକିବା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ କେତେ ସୁନ୍ଦର କଥା କହିଲେ। ଏବଂ ଆପଣ ପରିଶେଷରେ ଆପଣଙ୍କୁ ଆପଣଙ୍କର ପରିଚିତ ବ୍ୟକ୍ତିମାନେ ଏବଂ ସାରା ଓଡ଼ିଆ ଭାଷୀମାନେ ଯେଉଁଠି ସାରା ଜଗତରେ ଅଛନ୍ତି ସେମାନେ ଦେଖୁଛନ୍ତି, ଆପଣଙ୍କୁ
କେବଳ ଏତିକି କହିବି, ବିଶ୍ୱାସର ପ୍ରତୀକ ଭଗବାନ। ଆପଣ ତାଙ୍କୁ ଯାହା ମାଗିବେ ସେ ଯାହା ଦେବେ ତାହା ହିଁ ଦେବେ, ଏବଂ ଯାହା ଦେବେ ସେଇଟା ହିଁ ଆମର ପ୍ରାପ୍ୟ। ତାକୁ ସୁଖ ବା ଦୁଃଖ ହଉ ତାକୁ ସାଦରେ ଗ୍ରହଣ କରିବା ଏବଂ ଭଗବାନଙ୍କ ପ୍ରତି ପ୍ରେମ ନିବେଦନ, ବିଶ୍ୱାସ ନିବେଦନ କରି ରହିବା, ତାହେଲେ ଭଗବାନ ନିଶ୍ଚିତ ଆମକୁ ସେ ଉଦ୍ଧାର କରିବେ। ଜୟ ଜଗନ୍ନାଥ।
ଭଗବାନଙ୍କୁ ପ୍ରେମ ନିବେଦନ କରିବା, ନିଶ୍ଚିତ ମହାପ୍ରଭୁ ଉଦ୍ଧାର କରିବେ। ତେବେ ଆପଣଙ୍କୁ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ବହୁତ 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 ଆମେ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ।
ଦୁଇ ଜଣ ମିଶି
ଆଶା କରେ ପାଖରେ ରଖିବେ ଏବଂ ମହାପ୍ରଭୁଙ୍କୁ ଏମିତି ଦର୍ଶନ କରୁଛୁ, ଏମିତି ଭକ୍ତିଭାବ ଆପଣଙ୍କର ଆହୁରି ପ୍ରଗାଢ଼ ହଉ। ଜୟ ଜଗନ୍ନାଥ ଟିଭିକୁ ଆପଣ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖିଲେ ଯେ ମହାପ୍ରଭୁଙ୍କୁ ମାଗିବା ଆଉ ମହାପ୍ରଭୁ ଦବା, ଆଉ ମହାପ୍ରଭୁ ଯାହାକୁ ଦେଉଛନ୍ତି ତାହା ପୁଣି ଏକଦମ ସତେ ଯେମିତି ବଜ୍ର ଠାରୁ ମଧ୍ୟ ତାକୁ କେହି ତାର ମାନେ କିଛି ତାର କରିପାରନ୍ତିନି। ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ ନ୍ୟାୟରେ ମହାପ୍ରଭୁଙ୍କ ପ୍ରତି ଯେଉଁ ଅଗାଧ ପ୍ରେମ, ପ୍ରଗାଢ଼ ବିଶ୍ୱାସ ଏ ଭକ୍ତମାନଙ୍କର ହେବା ଦରକାର। ତେଣୁ ଆମର କଥାଟି ଥିଲା କେଉଁଠି, ଆସିଯିବା ପୁଣି ସେଇ ଜାଗାକୁ। ଆସିଗଲେ ସେଠଜୀଙ୍କ ଠାରୁ 100ଟି ଟଙ୍କା ନେଇକି, ସେଠଜୀ 100ଟି ଟଙ୍କା ଦେଲେ, କହିଲେ ବାବା, ତାଙ୍କ ଗୁମାସ୍ତାଙ୍କୁ କହିଲେ ତମେ ତ ଯାଉଛ ମହାପ୍ରଭୁଙ୍କୁ ଦର୍ଶନ କରିବ, ଟିକେ 100 ଟଙ୍କା ମହାପ୍ରଭୁଙ୍କୁ ଚଢ଼େଇ ଦେବ। 100 ଟଙ୍କାଟି ଧରିକି ଚୁଡ଼ା ଚାଉଳ ଛତୁଆ ଅଟା ସାଙ୍ଗେ ବୁହା ଆସିଛି ମୁଁ ଦୂର ଯାତ୍ରୀକି ତୀର୍ଥ କରି କାଖରେ ଜାକି ବଟୁଆ ଆସିଲେ ସିଧା। ଆସିକି ବଡ଼ ଦାଣ୍ଡରେ ଯେତେବେଳେ ପହଞ୍ଚିଗଲେ, ଦର୍ଶକ ବନ୍ଧୁ ଆପଣ ଆଶ୍ଚର୍ଯ୍ୟ ହେବେ, କିଛି କୀର୍ତ୍ତନ ମଣ୍ଡଳୀ ସବୁ ବୁଲୁଛନ୍ତି, କୀର୍ତ୍ତନ କରି କରି ଆସୁଛନ୍ତି। ଠିକ୍ ସେଇ ସମୟରେ ସେ କ'ଣ କଲେ, ଦେଖିଲେ ଯେ ସେମାନଙ୍କୁ ଭୋକ ହେଲାଣି, ଭୋକ ଶୋଷ ହେଲାଣି କହି ତାଙ୍କ ପାଖରେ ଯାହା ଚୁଡ଼ା ଚାଉଳ ଥିଲା ଦେଇଦେଲେ। ଏବଂ ତା ବ୍ୟତୀତ ସେ ଯେଉଁ ଆଣିଥିଲେ ସେଠଜୀଙ୍କ ପାଖରୁ 100 ଟଙ୍କା, ସେଥିରୁ ଦେଖୁ ଦେଖୁ 98 ଟଙ୍କା ଖର୍ଚ୍ଚ ହେଇଗଲାଣି ସେମାନଙ୍କ ଖାଇବା ପିଇବା ବାବଦେ, ଆଉ ମାତ୍ର 2 ଟଙ୍କା ଅଛି। ମନେ ପଡ଼ିଗଲା ଯେତେବେଳେ ମନ୍ଦିରକୁ ଆସିଲା, ଆରେ ସେଠଜୀ ଦେଇଥିଲେ 100 ଟଙ୍କା ଗଲା କୁଆଡ଼େ? ତେଣୁ କିଛି ଆଉ ନ ଭାବିକି ବିଚାର କଲେ, ଯାହା ପ୍ରଭୁ ତୋ ଇଚ୍ଛା କରିବୁ, 2 ଟଙ୍କା ବଳିଛି, ସେ 2 ଟଙ୍କାକୁ ଦେଇଦେଲେ। ତାପରେ ବାହାରିଲେ। ହଠାତ୍ ସେଠଜୀ ସେପଟେ ସେଠଜୀ ସ୍ୱପ୍ନ ଦେଖିଲେ, କହିଲେ ଆରେ ମୁଁ ତୋର ଦେଇଥିବା 98 ଟଙ୍କା ପାଇଲି, ବହୁତ ଖୁସି ଲାଗିଲା, ବହୁତ ଧନ୍ୟବାଦ। ଆଶ୍ଚର୍ଯ୍ୟର କଥା, ସେ ଚିନ୍ତା କଲେ ମୁଁ ତ ମାନେ ପଠେଇଥିଲି ମାନେ 100 ଟଙ୍କା, ଇଏ 98 ଟଙ୍କା ଦେଇ ଆଉ 2 ଟଙ୍କା କ'ଣ କେଉଁଠି ଖାଇଦେଲେ କି କ'ଣ ହେଲା? ଏତିକି କଥା ମନରେ ଭାବିକି ସେ ଅପେକ୍ଷା କରିଛନ୍ତି। ଏପଟେ ବୃଦ୍ଧ ବ୍ୟକ୍ତି ଜଣକ ଯେତେବେଳେ ଯାଇ ଗାଁରେ ପହଞ୍ଚିଲେ, ଧୀରେ ଧୀରେ ବାଟ ଯାଇ ଭାବୁଛନ୍ତି ସେଠଜୀ କ'ଣ କହିବି, କି ଜବାବ ଦେବି। ଏ ସେଠଜୀ ଯେତେବେଳେ ଡାକିଲେ, ଇଏ ଯାଇ ଟିକେ ଯାହା ବି ହେଲେ ଭୟ ଲାଗୁଛି, 100 ଟଙ୍କାରୁ 98 ଖର୍ଚ୍ଚ ହେଇଯାଇଛି, ଇଏ ମାତ୍ର 2 ଟଙ୍କା ଚଢ଼େଇଛନ୍ତି। ସେ ଯେତେବେଳେ ପଚାରିଲେ, କହିଲେ ଆଚ୍ଛା ତମେ ତ ନେଇକି ଗଲ 100 ଟଙ୍କା, 2 ଟଙ୍କା କ'ଣ କିଛି ଦରକାର ପଡ଼ିଲା କେଉଁଠିକି, କିଛି ଖର୍ଚ୍ଚ କରିଦେଲ ବୋଧେ 2 ଟଙ୍କା। ନା ଆଜ୍ଞା, ମୁଁ 2 ଟଙ୍କା ଚଢ଼େଇନି, ମୁଁ ମାତ୍ର 2 ଟଙ୍କା ଚଢ଼େଇଛି, ମୁଁ 98 ଟଙ୍କା ଚଢ଼େଇନି। ନା ମାନେ? ନା 98 ଟଙ୍କା ସବୁ ଭକ୍ତମାନଙ୍କ ମେଣ୍ଟରେ ମୁଁ ସବୁ କୀର୍ତ୍ତନ ମଣ୍ଡଳୀଙ୍କୁ ଦେଇଦେଇଛି, ସେମାନେ ସବୁ ପୂର୍ବ କଥା ସବୁ କହିଗଲେ। ସେଇଠି ବଡ଼ ସୁନ୍ଦର ଭାବରେ ସେଠଜୀ କ'ଣ କଲେ, କହିଲେ ବାବା ମୁଁ ତମ ପାଦ ତଳେ ପଡ଼ୁଛି। ଏଠି କିନ୍ତୁ ଉଭୟ ଉଭୟଙ୍କର ପରସ୍ପର ଯେଉଁ ମିଳନ ହେଲା, ସେ ଭାବ ଅବର୍ଣ୍ଣନୀୟ। ତେବେ ଯାହା ବି ହଉନା କାହିଁକି ମହାପ୍ରଭୁ ଏମିତି ଗ୍ରହଣ କରନ୍ତି। ଆଜି କଥାକୁ ଏଇଠି ରଖିବା, ଭକ୍ତମାନଙ୍କ ଅନୁଭୂତି କଥାକୁ ମଧ୍ୟ ଏଇଠି ସାଙ୍ଗ କରିବା। ମୁଁ ଅନୁରୋଧ କରିବି ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ଭଜନ ଶୁଣିବା ପାଇଁ। କିନ୍ତୁ ଯିବା ପୂର୍ବରୁ ଏ ଅଧମ ପୁଣି ଆପଣଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ପୁରାତନ ବର୍ଷକୁ ଆଡ଼େଇ ଦେଇ ନୂତନ ବର୍ଷକୁ ନୂତନତାର ସହିତ ଇଂରାଜୀ ନୂତନ ବର୍ଷକୁ ସ୍ୱାଗତ କରନ୍ତୁ ଏବଂ ସଦାବେଳେ ଖୁସିରେ ରୁହନ୍ତୁ, ହସରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ ଏବଂ ମୋ ସହିତ ଏକ ସ୍ୱରରେ କ'ଣ କହିବେ? ଦେଖା ତ ହବା ଆମେ କାଲି ଠିକ୍ ଏଇ ସମୟରେ 12ଟା ବାଜି 30 ମିନିଟ୍ରେ ମଧ୍ୟାହ୍ନ ସମୟରେ। ମଧ୍ୟାହ୍ନ ସମୟରେ ଭଗବାନ ଶ୍ରୀରାମ ଜନ୍ମ ନେଇଥିଲେ, ରାମ ଆରାମ ମିଳିଥିଲା। ତେଣୁ ଆମେ ବି ମଧ୍ୟ ସେମିତି ଆରାମ ପାଇବା, କିନ୍ତୁ ମହାପ୍ରଭୁଙ୍କ ନାମ ସ୍ମରଣରେ। ତେବେ ଗୋଟିଏ କଥା କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।